ଗଞ୍ଜାମ ଜିଲ୍ଲାପାଳ ଆଜି ଛତ୍ରପୁର ବ୍ଲକ ପରିଦର୍ଶନ କରି ବ୍ଲକ ପରିସରରେ ଥିବା ଓଡ଼ିଶା ଜୀବନ ଜୀବିକା ମିଶନ, ମିଶନ ଶକ୍ତି, ଜଳ ଓ ପରିମଳ ବିଭାଗର କାର୍ଯ୍ୟାଳୟ, record room, video conference hall ବୁଲି ଦେଖିବା ସହ ବିଭିନ୍ନ ନଥିପତ୍ର ଯାଞ୍ଚ କରିଥିଲେ। ଏଥିରେ ଛତ୍ରପୁର ବିଡ଼ିଓ ଅମ୍ବିକା ପ୍ରସାଦ ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ ନିରଞ୍ଜନ ପଣ୍ଡା, ଜିପିଇଓ ସହଦେବ ମହାରଣା, କନିଷ୍ଠ ଯନ୍ତ୍ରୀ ଜୟସନ ବେହେରା, ପ୍ରଫୁଲ୍ଲ ବେହେରାଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ସେହିପରି ଜିଲ୍ଲାପାଳ ଛତ୍ରପୁର ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ କାର୍ଯ୍ୟାଳୟକୁ ପରିଦର୍ଶନ କରି ସୁପରଭାଇଜରମାନଙ୍କୁ ଅଧିକାଂଶ ସମୟ କ୍ଷେତ୍ର ପରିଦର୍ଶନ କରିବା ସହ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଟଏଲେଟ୍ର ବ୍ୟବସ୍ଥା ସଫାସୁତୁରା ଅଛି କି ନାହିଁ, ପିଲାମାନଙ୍କ ଯତ୍ନ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଅଭିଭାବକ କିମ୍ବା ବଦାନ୍ୟ ବ୍ୟକ୍ତିମାନେ କିପରି କେନ୍ଦ୍ରରେ ଥିବା ଶିଶୁମାନଙ୍କ ସହଯୋଗ କରିବେ, ସେଥିନିମନ୍ତେ କାର୍ଯ୍ୟ କରିବାକୁ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ପରାମର୍ଶ ମଧ୍ୟ ଦେଇଥିଲେ। ଏହି ପରିଦର୍ଶନ ବେଳେ ଛତ୍ରପୁର ବିଡ଼ିଓ ଅମ୍ବିକା ପ୍ରସାଦ ଦାସ, ଛତ୍ରପୁର ସିଡିପିଓ କ୍ରିଷ୍ଣା କୁମାରୀ ନନ୍ଦଙ୍କ ସମେତ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ଗଞ୍ଜାମ ଅବକାରୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପରିଦର୍ଶନ କରି ବିଭିନ୍ନ ମାମଲାଗୁଡ଼ିକର ଯାଞ୍ଚ କରିବା ସହ ଅବକାରୀ ଚଢ଼ାଉ ଉପରେ ଜୋର ଦେବା ନିମନ୍ତେ ଗଞ୍ଜାମ ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର କୁମାର ଭତ୍ରାଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ। ସେହିପରି ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସ ମଧ୍ୟ ପରିଦର୍ଶନ କରି ବିଭିନ୍ନ ନଥିପତ୍ର ଯାଞ୍ଚ କରିଥିଲେ। ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଓକେ, ଆପଣ ଓକେ। କେତେ ବିଏଲସି? ଦୁଇଟା। ଆଚ୍ଛା, ଠିକ। ଏ ମିଶନ ଶକ୍ତି ତାଙ୍କ ବି ଡାକିକେ ନା ଏ ମିଶିକେ କାମ କରିବେ।
ମିଶିକି ସାର୍ ଅସୁବିଧା ସେ ଟିକେ ଜେରକ୍ସ ହେଇନାହାନ୍ତି।
ଠିକ है। ଓକେ। ଏ ଝରକା ଏତେ ବଡ଼ ସୁନ୍ଦର ରୁମ के लिए ଲୋହାରେ କବାଟ କାହିଁକି ଲଗାଇଲେ? ତ ବାହାର। ठीक है ना, फोटो बिटो।